ୱାର୍କ ପ୍ଲେସ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ଏଠିକାର ଭ୍ୟୁ ବହୁତ ହି ମସ୍ତ।
ଏଇମାନଙ୍କର ସବୁ ଗୋଟେ ଗୋଟେ ରୂପ ଦେଖିକି ବାହାଘରରେ ଗୋଟେ ଆମେ ପୁରା ଜାଣିଗଲେଣି।
ଚୁମକି ନାନୀ, ମୁଁ ବ୍ଲଗ୍ରେ ପକେଇଦେବି। ମୋର ଗୋଟେ ସୁନା ନାକି ଭାଉଜକୁ ଦେଖିବାକୁ। Hello guys, welcome back to my YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ତ ହେଉଛି ସଣ୍ଡେ। ମୁଁ ସବୁଦିନ ବହୁତ ହି ବହୁତ ହି ବହୁତ ହି ବିଜି ରହୁଛି। ଆଜି ମୁଁ ଟିକେ ମୋ ବିଜି ଲାଇଫ୍ରୁ ଇତୁ ସା ଟାଇମ୍ ବାହାର କରିଦେଇଛି। ଆଉ ମୋ ଭାଉଜ ବି, ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା, ମୋ ଭାଉଜଙ୍କ ସହିତ ମୁଁ ଆଉ କାହିଁକି ଭିଡ଼ିଓ ବନଉନି। ଆକ୍ଚୁଆଲି ମୁଁ ବହୁତ ହି ବିଜି ରହିଯାଉଛି, ସେ ବି ବହୁତ ହି ବିଜି ରହିଯାଉଛନ୍ତି। ସେଥିପାଇଁ ଫିଲହାଲ ତ ମୁଁ ମୋ ୱାର୍କ ପ୍ଲେସ୍ରେ ଅଛି। ମୁଁ ଏବେ ଟିକେ ଫ୍ରି ହେଇଗଲି, ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। ବହୁତ ଦିନ ହେଲା କଥା ହେଇନି, ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇନି, ତ ଆଫ୍ଟର ସୋ ଲଙ୍ଗ୍ ଟାଇମ୍। ତ ଚାଲନ୍ତୁ, ଆଜି ମୁଁ ଆମ ୱାର୍କ ପ୍ଲେସ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ଏଠିକାର ଭ୍ୟୁ ବହୁତ ହି ମସ୍ତ। ଚାଲନ୍ତୁ, ଏ ଭ୍ୟୁ ଏନ୍ଜୟ କରିବା। ରେଡ଼୍ ନୁହଁ।
ଏଇଟା କି ଗଛ ଜାଣିଛୁ?
କୋଉଟା?
ସେଇଟା।
ଏଇଟା ଜୁଆଣି ଗଛ ବା।
ହଁ। ଏତେ ସୁନ୍ଦର ହେଇଛି।
ବହୁତ ହି ସୁନ୍ଦର।
ମୋର ଏଇ ଗଛଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି ଏବେ ଫୁଟିଛି ଯେ।
ଆମର ବି ଏଇଟା ଫୁଟୁଥିଲା, ବଟ୍ ଏବେ
ଆମ ଗାଁରେ ମୋ ଶାଶୁ ଏଥର
କଣ? ହ୍ୟାଲୋ ବୁଢ଼ୀ ଭାଉଜ, ଭଲ ଅଛ? କେତେ ଦିନ ପରେ ଆମର ଦେଖା। କଣ ହେଲା ବୁଢ଼ୀ ଭାଉଜ? ମୁଁ ଏମିତି ରିମୋଟ୍ ଉପରେ ବସିଲି ଯେ ସେ ଆଉ ଟିଭି ବି ଅନ୍ ହଉନି। ଫାଇନାଲି ମୁଁ ପହଞ୍ଚିଗଲି ଆମ ଭାଉଜଙ୍କ ଘରେ। ତାଙ୍କୁ ସରପ୍ରାଇଜ୍ ଦେଇଦେଲି। ସେ ବସିକି ଟିଭି ଦେଖୁଥିଲେ।
ମାନେ କାମ ତ କିଛି ନାହିଁ।
କଣ କରିବା, ପିସା କରିଦେଇଛି ଟିକେ ଆଉ। ଚୁମକି ରାନୀ, କଣ କରୁଛ?
ପଖାଳ ଖାଉଛି।
ଆଉ ସିଏ କଣ କରୁଛନ୍ତି ଆଗେ ଦେଖ।
ମୁଁ କଣ କରୁଛି ଦେଖ।
ଦିଦି, ସିଏ କଣ କରୁଛନ୍ତି ଆଗେ ଦେଖ।
କଣ କହିଲୁ?
ସିଏ କୋଉ କାମରେ ବ୍ୟସ୍ତ ଅଛନ୍ତି ଆଗେ ଦେଖୁନ।
ସେ ଏଇମାନଙ୍କର ସବୁ ଗୋଟେ ଗୋଟେ ରୂପ ଦେଖିକି ବାହାଘରରେ ଗୋଟେ
ହଁ।
ଆମେ ପୁରା ଜାଣିଗଲେଣି।
ଚୁମକି ନାନୀ, ମୁଁ ବ୍ଲଗରେ ପକେଇଦେବି, ଏମିତି କହୁଛ।
ଏଇ ବ୍ଲଗରେ ସେ ପକେଇଦେବେ, କିଛି କୁହନି ଯେତେ।
ବ୍ଲଗରେ ପକେଇଦେଲେ ମତେ ପୋଲିସ ନେଇଯିବ।
ଓ ଗଡ୍, ପୁରା ଚଲେଇଛନ୍ତି ପଖାଳ ଖିଆ।
ଆଉ କଣ କହ, ତୁ କଣ କରୁଛୁ?
କିଛି ନାହିଁ ଦିଦି, ଏଇଠି ବସିକିନି ଦେଖୁଥିଲି ଟିଭି, ସାଙ୍ଗେ ସାଙ୍ଗେ ଚିକି ଆସିଲେ। ତାପରେ ତମେ ବି ସାଙ୍ଗେ ସାଙ୍ଗେ
ମତେ ତ ଭୁଲିଗଲ ଆଉ।
ଏ ବାବା।
ମତେ ପୁରା ଭୁଲିଗଲ।
କିସ୍ କରୁଛନ୍ତି ଲିପଷ୍ଟିକ୍।
ଏ ପାଖକୁ ଆସିକି ଦବା କଥା ନା ଆଉ। ଭଲ ସେ ଦେଖାଗଲାନି। ରେଡି, ମୁଁ ଧରିଦେଲି।
ଓ ଗଡ୍। ଆଉ
କେତେ କଷ୍ଟ କରୁଛନ୍ତି ଆମ ଭାଉଜ।
ସମସ୍ତ ପାଇଁ ଖାଇବାକୁ ବନାଉଛନ୍ତି ବସିକି। କେତେ କଷ୍ଟ ନା ଗୋଟେ ଭାଉଜ?
ହଁ, ମୁଁ ସବୁ କରିକିନି।
ଆଉ
ଏ ଯୋଉ ଥଣ୍ଡା
କଥା ହେବା ପାଇଁ ତାପରେ ପରେ ଆଜି
ଆଜିର କ'ଣ ସ୍ପେଶାଲ ଗୁଡି ଭାଉଜ?
ତା ଝିଅ ମତେ ଆଜି ସକାଳୁ
କିଛି ନାହିଁ, ଆଜି ଆକ୍ଚୁଆଲି ସକାଳେ ଘରକୁ ଯାଇଥିଲି ଆମ ସ୍ୱାମୀ
ଆଉ
ଭଲ କଥା ନୁହେଁ।
ଆଉ କ'ଣ ବର୍ଥଡେରେ କ'ଣ ପ୍ଲାନିଂ କ'ଣ ହେଉଛି? ଆମକୁ ଡାକ ଆସୁଛ।
ବର୍ଥଡେ ପ୍ଲାନିଂ କିଛି ନାହିଁ।
ସବୁ ସରପ୍ରାଇଜ, ତମେ ଥୋଡ଼ି ଜାଣିଥିବ। ସେଲିବ୍ରିଟି ଲୋକ, ମୁଁ ଆସିକି ଏଠି ବସିଛି। ମୁଁ ଆସିଛି ଗୋଟେ କେତେ କଷ୍ଟରେ।
ଟିଭି ଦେଖୁଛି, ଚିକି ଆସିକି ଠିଆ ହେଇଛନ୍ତି ମୋ ପଛରେ।
ମୋ କଥା ଖାତିର ନାହିଁ, ସେ ବସିକି ଫୋନରେ ଗପୁଛନ୍ତି। କେତେ ବେହେରେମ ବାହୁ, ମାନେ ୱାର୍ଡ ବି ମିଷ୍ଟେକ୍, କେତେ ବେହେରେମ।
ମୁଁ ତ ସେଇଆ କହୁଛି, ତମେ ଏତେ କଷ୍ଟ କରିକି ଲଣ୍ଡନରୁ କେମିତି ଆସିଲ?
ଆଇଲି ମୋର ଗୋଟେ ସୁନା ନାକି ଭାଉଜକୁ ଦେଖିବାକୁ।
ଫ୍ଲାଇଟ୍ ନା ଟଲି ଟଲି କୋଉଥିରେ ଆସିଲ?
ଟୋଲି, ଟୋଲିରେ ଆଇଲି, ଟଲିରେ ନା ଟୋଲି।
ହଉ ହଉ, ନା ଆମର ଓଲା।
ଓଲା, ଓଲାକୁ ବୋକା ବନେଇ ଦେଇ ପଳେଇଲି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ତାପରେ ହେଉଛି କ'ଣ କ'ଣ ସବୁ ହୁଏ, ସେୟାର।
ଲାଇକ୍, ସେୟାର, ସବସ୍କ୍ରାଇବ୍। ସେଲିବ୍ରିଟି ଲୋକ ଆମର ଫାଇନାଲି ଏତେ ଦିନ ପରେ ଆମ ସେଲିବ୍ରିଟି।
କିଛି ସେଲିବ୍ରିଟି ଫେଲିବ୍ରିଟି ମୁଁ ନୁହେଁ। ବୁଝିଲ?
ଆଉ
ଆହୁରି ତମେ ସେଲିବ୍ରିଟି।
ଏଇଟା ସବୁ ବେକାରିଆ କଥା।
ସୁନ୍ଦରୀ ନଣନ୍ଦ ମୋର ସବୁ।
ଏଇଟା ସବୁ ବେକାରିଆ କଥା, ଆପଣମାନେ ଇଗ୍ନୋର କରନ୍ତୁ। ମୁଁ ବିଲକୁଲ ବି ସେଲିବ୍ରିଟି ନୁହଁ। ସେଲିବ୍ରିଟି ଆମର ଇଏ।
ଛୋଟିଆ ନଣନ୍ଦ ଟୁଇଟି, ଆମର ପୁଣି ମ୍ୟାରେଜ୍ ହବ, ମୁଁ ଲେହେଙ୍ଗା ପିନ୍ଧିବି। ପୁଣି ଆଇ ପୁଣି କହିଦେଇଛନ୍ତି ସବୁ କାମ କରିବୁ ତୁ।
ମାନେ ମୁଁ କେବେ ବଳି ପଡ଼ି, ସିଏ ମୋ ବଳି ପଡ଼ିବା ଦିନ ସିଏ ଖୁସି ମନେଇବେ।
ୱାନ୍ ମନ୍ଥ ଥିବ, ଆମେ କରିବା ମାର୍କେଟିଂ। କାହିଁକିନା ଯୋଉ
ହଁ, ବେଶୀ ଦିନ ନାହିଁ, ଆଉ କମ୍ ଦିନ।
ହଁ, ଭଗବାନ, ମୁଁ ଜଣେଇ ଦଉଛି, ବହୁତ ଜଲ୍ଦି ଆମର ଡାର୍ଲିଂ ମ୍ୟାରେଜ୍ କରିବାକୁ।
କାଟିଦେବି ଏଇଟା ବ୍ଲଗ୍ରେ ଦେବାକୁ ପଡ଼ିବନି।
ପକେଇବ ଏଇଟା, ମୋ ପ୍ରମିସ୍ ପକେଇବ, ସମସ୍ତଙ୍କୁ ଜଣେଇଦେବି। ବାସ୍ ଡେଟ୍ଟା ମୁଁ କହିଦେବି, ଇନଷ୍ଟାଗ୍ରାମରେ କହିଦେବି।
ସମସ୍ତେ ଜଲ୍ଦି ଜଲ୍ଦି ଆମ ହିରୋଇନକୁ ଫଲୋ କରନ୍ତୁ। ଅବଭିୟସଲି କରିଥିବେ, ମୋତେ ବି ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
କେବଳ ତାଙ୍କ ମ୍ୟାରେଜ୍ ଡେଟ୍ ଜାଣିବା ପାଇଁ ଦେଖ ସେ କେତେ କ'ଣ କାହାର କାହାର ସବୁ ଫଲୋ, ସବସ୍କ୍ରାଇବ୍, ଇଏ वो ସବୁ କରିଦେଇଛନ୍ତି କେବଳ ତାଙ୍କ ମ୍ୟାରେଜ୍ ଡେଟ୍ ଜଣେଇବା ପାଇଁ। କେତେ ବର୍ଷ ହବ? 26 ପୁରି ଯିବ ନା 25 ପୁରି ଯିବ? ମାନେ ନାଇଁ, କାଉଣ୍ଟ କଲା ପରେ ମୁଁ ସେଇଟା କହୁଛି।
କାଉଣ୍ଟ କରୁନୁ।
ଯୋଉ 96ରୁ 2000 4 ବର୍ଷ, ଇଏ ହେଉଛି 22 ନା 22, 4 ହେଉଛି କେତେ? 23, 24, 25, 26। ତ 26
ଗଲା, ସମସ୍ତେ ତମ ଏଜ୍ ଜାଣିଦେଲେ।
ନା, ସେଇଟା ମୁଁ ସବୁବେଳେ କନଫ୍ୟୁଜ୍ ଆକ୍ଚୁଆଲି, ମୁଁ ବି ଜାଣିପାରେନି।
ହଁ, ସେ ଯାହା ବି ହଉ ହେଲା ତ।
ମାନେ କ'ଣ କେତେ ହେଲା?
କିଛି ତ ହେଲା ଗୋଟେ ଆଉ।
ମାନେ 25 ପୁରି ଯିବ।
ठीक है, मैं दे दूंगा, लेकिन कब लौटाओगे? देखा पापा कितने मजा किए। पैसे देने वाला बाप देखा होगा, कर्जा देने वाला बाप नहीं देखा है। कब लौटाओगे? एक महीना, 2 महीने, एक साल? क्या कह रहे हैं आप? जब पाल नहीं सकते तो प्यार किस खाने वाले में
Thank you so much. ଜଣେଇଦେଲ। ଆକ୍ଚୁଆଲି ୟୁଟ୍ୟୁବରେ ମୋତେ କିଛି ବି ଜଣା ନାହିଁ। ଆକ୍ଚୁଆଲି ମୋତେ not ମାନେ ପର୍ସନାଲ କିଛି ଦରକାର ନଥିଲା।
खर्चा करने के लिए अपना पर्स देखना चाहिए, दूसरों का नहीं देखना चाहिए।
ବହୁତ ହି ଦରକାର ଥିଲା। Thank you so much.
देखो बेटी, 30 साल से मैं इसे पाल रहा हूँ, उसी अनुभव से बोल रहा हूँ। जिम्मेदारी नहीं है इसलिए प्यार के लिए काम आ सकता है, पर शादी के लिए नहीं।